ଆଜିର ପ୍ରଥମ ଅର୍ଡ଼ର ଆସିଗଲା। ପୁରୁଣା ମୋ ଭିଡ଼ିଓ ଦେଖୁଥିବେ, ସେମାନେ ଜାଣିଥିବେ କି କେତେ ପିଲା ଆସିଥିଲେ, କେତେ ପିଲା ବି କାମ କରୁଛନ୍ତି। ଯେଉଁମାନେ ସେଟଲ୍ ହେଲେ ଭାଇ, ସେ ଛାଡ଼ିବେନି ଆଉ ଏଇ ଜୋମାଟୋ ଲାଇନ୍କୁ। ସତ କଥା କହୁଛି, ଯେଉଁମାନେ ସେଟଲ୍ ହେଇଗଲେ ଭାଇ, ସେଟଲ୍ ହେଇଗଲେ। ସେଥିପାଇଁ ଭାଇ ବହୁତ ରିସ୍କ ଅଛି। କ୍ୟାନସଲେସନ୍ ଫଟ କରିକି ପଳେଇ ଆଇଲି, କିନ୍ତୁ ଦେଖିଲା ବେଳକୁ ଅଧା ବାଟରେ ଆଉ ଟିକେ ବାଟ, ଜଷ୍ଟ 200 ମିଟର ଥିଲା, ଆଇଲା ବେଳକୁ ବାଟରେ କିନା ଅର୍ଡ଼ର କ୍ୟାନସଲେସନ୍ ମେସେଜ ପଳେଇ ଆସିଲା। କ'ଣ କରିବ ଭଲ ହେଇଥିବେ? ପୁରା ମୁଣ୍ଡ ଶହେ ଶହେ, ମୁଣ୍ଡ ପୁରା ଶହେ ଶହେ ଟେନସନ୍। ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ତ ସାଙ୍ଗମାନେ, ଏବେ ହେଲା ଟାଇମ୍ ପାଖାପାଖି 10:30। ଆଉ ଆଜି ହେଉଛି ସଣ୍ଡେ। ସଣ୍ଡେ ଯେହେତୁ ଆମର ସବୁ ପିଲା ଜୋମାଟୋକୁ ବାହାରିଲେଣି କାମକୁ, ଆଉ ମୁଁ ତ ବାହାରିନି। ମୋର ଭିଡ଼ିଓ ଏଡ଼ିଟିଂ ସବୁ କରୁଥିଲି, ପୋଷ୍ଟର ଫୋଷ୍ଟର ବନାଉଥିଲି, ସେଥିପାଇଁ ଟିକେ ଲେଟ୍ ହେଲାଣି। ମୁଁ ପାଖାପାଖି 12ଟା ବେଳକୁ କାମକୁ ଯିବି, କିନ୍ତୁ ଆମର ଏଠିକିନା ପିଲାମାନେ ସବୁ ବାହାରିଲେ କାମକୁ। ରେଡ଼ି, ସବୁ ରେଡ଼ି। ଆଉ ଏମାନେ ସବୁ କାଲି ଏବେ ଲଗାତାର ବର୍ଷା 3 ଦିନ ହେଲା, ଆଜି ବି ବର୍ଷା ହେବାର ଅଛି। ରେନିକୋଟ୍ ନେଇଛୁ? ନେଇନୁ? ନେଇଛୁ? ନହେଲେ ନାମ ନବର ପିଲା ଆଜି ରେନିକୋଟ୍ ଯିଏ ନ ନେବ। ଆଉ ଆସ୍ତେ ସାଙ୍ଗେ ତ ଚାଲ, ସେମାନେ ଚାଲିଲେ। ଆଉ ମୋର କିଛି କାମ ଅଛି ବୋଲେ କ'ଣ, ମୋର ଏଡ଼ିଟିଂ ଫିଡ଼ିଟିଂ ଅଛି, ସେଗୁଡ଼ା ସବୁ କମ୍ପ୍ଲିଟ୍ କରିକି ମୁଁ ବାହାରିବି 12ଟା ବେଳକୁ।
अच्छा क्वालिटी नहीं।
ତ ଗାଇଜ୍, ଏବେ ମୋର ଘରେ ଥିଲି, ଏବେ ଅର୍ଡ଼ର ଆସିସାରିଛି। ଆଉ ମୁଁ ଗାଧୁଆ ପାଧୁଆ କିଛି କରିନଥିଲି, ବ୍ରସ୍ ଫ୍ରସ୍ କିଛି କରିନଥିଲି। ଅର୍ଡ଼ର ପଳେଇଲା, ଡିଲେ ଦେଖନ୍ତୁ ଆସୁଛି। ଆଉ ଏବେ ମୁଁ ଫଟୋଫଟ ପଳେଇବି, କାହିଁକିନା ଏଇଟା ଡିନେଲ୍ ହେଇଯିବ ଯଦି ବହୁତ ଅସୁବିଧା। ତ ଚାଲନ୍ତୁ ଯିବା। ଆଜି ହେଉଛି ରବିବାର, ପାଖାପାଖି 12 ଘଣ୍ଟା କାମ କରିବା। ଦେଖିବା ଆଜିର ଇନକମ୍ କେତେ କ'ଣ ହେଉଛି। ତ ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଯଦି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ନଡ଼ିଆଟାକୁ ବି ଠିକ୍ରେ ଖାଇବାକୁ ଟାଇମ୍ ନାହିଁ, କାହିଁକିନା ଭିଡ଼ିଓ ଏଡ଼ିଟିଂ ଏସବୁ କରିକି ଟାଇମ୍ ୱେଷ୍ଟ ହେଇଗଲାଣି। ଚାଲ ଫଟାଫଟ ଯିବା, ନହେଲେ ଅର୍ଡ଼ର ଡିନେଲ୍ ହେଇଗଲେ ଅଫର୍ ଫଟୋ ସବୁ କଟିକି ଯିବ। ଚାଲ ଫଟାଫଟ ପଳେଇବା। ଆଉ ଶଳା ସକାଳୁ ସକାଳୁ ମଣିଷ କାହା ମୁହଁ ଦେଖିଥିଲା କେଜାଣି। ଅଧା ବାଟରେ ଯାଉଥିଲି ସାଙ୍ଗମାନେ, ମୋର କ୍ୟାନସଲ୍ ହେଇଗଲା, ମାନେ ଅର୍ଡ଼ରଟା ମୋର କ୍ୟାନସଲ୍ ହେଇଗଲା। ମୁଁ ତରତର ହେଇକି ପଳେଇ ଯାଉଥିଲି, ଚେକ୍ କଲା ବେଳକୁ ଅର୍ଡ଼ର ହିଷ୍ଟ୍ରି ଦେଖନ୍ତୁ ଭାଇ, କ୍ୟାନସଲେସନ୍। କ'ଣ କରିବ କହିଲ? ଆଜି ଏଇ ଗୋଟେ କ୍ୟାନସଲେସନ୍ ହେଇଗଲା ସକାଳଟାରୁ ଭାଇ, ମୁଣ୍ଡ ପୁରା ଟେନସନ୍। ଦିନ ଯାକ ଅଛି। ଆଉ ଜୋମାଟୋ ଗୋଟେ ରୁଲ୍ସ ଅଛି, ତିନି ଚାରିଟା ଯଦି ତୁମେ କ୍ୟାନସଲେସନ୍ ତୁମ ଆଇଡ଼ିରେ ପଡ଼ିଗଲା, ତାହେଲେ ତୁମ ଆଇଡ଼ି ବ୍ଲକ୍ ହେଇଯିବ। ତ ସେଇ ଭୟରେ ଭାଇ ମୁଁ ଗାଧୁଆ ପାଧୁଆ ଫଟାଫଟ କରିକି ପଳେଇ ଆଇଲି, କିନ୍ତୁ ଦେଖିଲା ବେଳକୁ ଅଧା ବାଟରେ ଆଉ ଟିକେ ବାଟ, ଜଷ୍ଟ 200 ମିଟର ଥିଲା, ଆଇଲା ବେଳକୁ ବାଟରେ କିନା ଅର୍ଡ଼ର କ୍ୟାନସଲେସନ୍ ମେସେଜ ପଳେଇ ଆସିଲା। କ'ଣ କରିବ ଭଲ ହେଇଥିବେ? ପୁରା ମୁଣ୍ଡ ଶହେ ଶହେ, ମୁଣ୍ଡ ପୁରା ଶହେ ଶହେ ଟେନସନ୍। କ୍ୟାନସଲ୍ ହେବାରେ କିଛି ଦୁଃଖ ନାହିଁ, ଅଫର୍ କଟିଗଲେ କିଛି ଦୁଃଖ ନାହିଁ ଭାଇ। ଆଇଡ଼ି ଯଦି କିଛି ପ୍ରୋବ୍ଲେମ୍ ହେଇଗଲା, ବାଇ ଚାନ୍ସ ଯଦି ଆଇଡ଼ି ଫାଇଡ଼ି ବ୍ଲକ୍ ହେଇଗଲା ଭାଇ, ବହୁତ ହଇରାଣ ହେଇଯିବି। ତ କ'ଣ କରିବା, ଅର୍ଡ଼ର ଆସୁ ନ ଆସୁ, ଚାଲ ଘରକୁ ଯିବା। ଘରକୁ ତ ବାହାରିକି ପଳେଇ ଆଇଛି, ଟିକେ ରେଷ୍ଟ ନେବା, ନହେଲେ ନାହିଁ ପଳେଇବା ସହିତ ଡାଇରେକ୍ଟ ଘରକୁ, ଆଉ କାମକୁ ପଳେଇବା ଡାଇରେକ୍ଟ। ଆଉ କ'ଣ କରିବା? ପ୍ରଥମର ଶଳା ମୋର ଆଇଡ଼ି, ମୁଁ ଶଳା ଟିକେ ଲେଟ୍ କରିଦେଲା, ଆଉ ଟିକେ ଜଷ୍ଟ ଆଗୁଆ ପଳେଇ ଆସିଥିଲେ ମୁଁ ଅର୍ଡ଼ରଟା ମୋର ହେଇଯାଇଥାନ୍ତା। ଏବେ ହେଇଗଲା। ଆଉ ଚାଲ ଯିବା ଘରକୁ, ଆଉ କ'ଣ କରିବା? ତ ମୋର ସେ ଅର୍ଡ଼ରଟା କ୍ୟାନସଲ୍ ହେଇଗଲା। ଏବେ ଆଉ ଗୋଟେ ଅର୍ଡ଼ର ଆଇଛି, ଅମ୍ବୁର ଷ୍ଟାର ବିରିୟାନୀ, ଆଉ 1890 ମସିହାର ଯେଉଁ ବିରିୟାନୀ ତା ନାଁଟା ଅଛି। ତ ଏଇଠି ଯାଇକି ଏବେ କଲେକ୍ଟ କରିବା। ଆଉ ଶଳା ପ୍ରଥମରୁ ମୋର ଆଇଡ଼ିରେ ଗୋଟେ କ୍ୟାନସଲେସନ୍ ପଡ଼ିଲାଣି। କ'ଣ କରିବ, ପୁରା ମୁଣ୍ଡ ଟେନସନ୍ ୟାର। ବେଶୀ କ୍ୟାନସଲେସନ୍ଟା ଟେନସନ୍ ନୁହଁ ବେଶୀ, ମାନେ ଯଦି ଦୁଇ ତିନିଟା ଲଗାତାର ଏଇଟା ଗୋଟେ ଜାଣି ଶୁଣିକି ହେଲା, ଯଦି ବାଇଚାନ୍ସ ନେଟୱାର୍କ ଇସ୍ୟୁ ପାଇଁ ବି ଯଦି ପଡ଼ିକି କ୍ୟାନସଲେସନ୍ ବି ହେଇଯିବ ତିନିଟା ଖଣ୍ଡେ, ଭାଇ ଆଇଡ଼ି ଗଲା। ସେତିକି ତୁମେ କାହାକୁ କହିପାରିବନି କି କିଏ ଶୁଣିବେନି ରେ ଭାଇ ଏଇ କଥା। ତ ଆଜିର ପ୍ରଥମ ଅର୍ଡ଼ର ଆସିଗଲା। ପ୍ରଥମ ଅର୍ଡ଼ରଟା ତ କ୍ୟାନସଲ୍ ହେଲା, ଆଉ ସେକେଣ୍ଡ ଅର୍ଡ଼ର ଧରିକି ଆଇଛି। ଆମର ଭାଇଟେ ବସିଛନ୍ତି। ଆଁ, କ'ଣ?
ଗୋଟେ କ୍ୟାନସଲ୍ ହେଇଗଲା ନା କ'ଣ?
ହଁ ବା, ମୁଁ ଗୋଟେ ଘରେ ବସିଥିଲି, ଅର୍ଡ଼ର ଆସିଲା, ସେଇଟା ଗଲା ବେଳକୁ ତ ପାଖରେ ପାଇଛି ଜଷ୍ଟ, ଅର୍ଡ଼ର କ୍ୟାନସଲେସନ୍ ହେଇଗଲା। ମୁଁ କ'ଣ କରିବି? ଅଠଷଠି। ହଉ ଚାଲ ଚାଲ। ଏ ଭାଇ ଆମର କରୁଛନ୍ତି। ତମେ ଏଇଠି ବାଙ୍ଗାଲୋରରେ ତମେ ଜୋମାଟୋ କରିକି ତିଷ୍ଠିଲ, ବଢ଼ିଆ ଇନକମ୍ କରୁଛନ୍ତି ଏ ଭାଇଙ୍କର, କ'ଣ କହିବି। ଉଠ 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 ଉଠ, ଯିବା ଇଆଡ଼େ କାମ। ଆହୁରି ଅର୍ଡ଼ର। ଓହୋ, ତମେ ସିଲେକ୍ଟ କରୁଛ ବୋଧେ, ନାଇଁ କି? ଯୋଉଟା ନେବା ପାଇଁ। କ'ଣ ଓଲା ନା ଉବର? ହଁ, ଉବର। ମିଛ କଥା, ଓଲା କରୁଛ ବୋଧେ, ଉବର ନା ଖାଲି କହୁଛ। ଚାଲ ଭାଇ ଆମର।
ମାନେ ସେଇଟା ଅର୍ଡ଼ର ବଟେଇ ଦେଇକି ପଳେଇବା ଆଉ।
ହଁ, ଠିକ୍। ଦେଖନ୍ତୁ, ଜୋମାଟୋ ଭାଇମାନେ ଆମର ସବୁ ଆଉଛନ୍ତି। ଆଜି କ'ଣ ଏତେ ଲୋକ ଆଇଛନ୍ତି? ସଣ୍ଡେ ବୋଲି ନା କ'ଣ?
ବହୁତ ଅର୍ଡ଼ର ବି ଅଛି।
ଆଜି ବହୁତ ଅର୍ଡ଼ର ଅଛି ନା? ଚାଲ, ଏଇଟା ଟିକେ ଧଇଲ, ଏଇଟା ଧଇଲ, ଖୋଲିଦେଲ, ଟିକେ ଖୋଲିଦେଲ ମୁଁ।
ଏଇଟା ପୁରୁଣାଟା ଆମର, ଏଇଥିରେ ଭିଡ଼ିଓ ଷ୍ଟାର୍ଟିଂ କରିଥିଲି। କିଛି ନାହିଁ ବା ବ୍ୟାଗରେ। ରେନକୋଟ୍ ଆଣିନି ଜାଣିଛ ନା? ଆଜି ବର୍ଷା ହେଲେ ଘରକୁ ଯିବି, ଆଉ କ'ଣ କରିବି? ଦିଅ ଆମର ବମନହଳି ଦେଇଯିବା।
I.
Bommanahalli.
DMart ପାଖାପାଖି।
ଡିମାର୍ଟ ଆଡ଼େ ଚାଲ, ତମେ ଚାଲ, ଆମେ ଯାଉଛୁ। ଆଉ ଏ ଭାଇ, ରଙ୍ଗ ରୁଟ୍ ମାରିକି ପଳେଇବା। ଚାଲ, ଆମର ଭାଇ ଦେଖା ହେଲେ, ମୋରି ଚ୍ୟାନେଲ୍ ଆସିଥିଲେ, ବହୁତ ଦିନ ହେଇଗଲାଣି। ଭାଇ ବି ଗାଡ଼ି ନେଇଥିଲେ, ଆପଣମାନେ ଦେଖି, ଯେଉଁମାନେ ପୁରୁଣା ମୋ ଭିଡ଼ିଓ ଦେଖୁଥିବେ ସେମାନେ ଜାଣିଥିବେ କି କେତେ ପିଲା ଆସିଥିଲେ, କେତେ ପିଲା ବି କାମ କରୁଛନ୍ତି। ଯେଉଁମାନେ ସେଟଲ୍ ହେଲେ ଭାଇ, ସେ ଛାଡ଼ିବେନି ଆଉ ଏଇ ଜୋମାଟୋ ଲାଇନ୍କୁ। ସତ କଥା କହୁଛି, ଯେଉଁମାନେ ସେଟଲ୍ ହେଇଗଲେ ଭାଇ, ସେଟଲ୍ ହେଇଗଲେ, ଆଉ ଯେଉଁମାନେ ନ ହେଇପାରୁଛନ୍ତି ଭାଇ, ସେ ଛାଡ଼ିକି ପଳାଉଛନ୍ତି। ତ ଦେଖନ୍ତୁ, ପୁରା ଫାଙ୍କା ରୋଡ଼ରେ ତମ ଭାଇ ଏକୁଟିଆ ଯାଉଛି, କେହି ଗାଡ଼ି ନାହାନ୍ତି। ଆଉ ତମ ଭାଇକି ସବୁଆଡ଼େ ଫ୍ରି, କାହିଁକି ନା ଇଲୁ ଗାଡ଼ିକି ସବୁଆଡ଼େ ଆଲାଉ ଅଛି। କିନ୍ତୁ ଏବେ ନୂଆ ନୂଆ ରୁଲ୍ସ ଆଣୁଛି। ଏବେ ଯଦି ତୁମେ ଟ୍ରାଫିକ୍ ବି କ୍ରସ୍ କଲ, ତାର ବି ଫାଇନ୍ ଏବେ ଆସୁଛି। ଧୀରେ ଧୀରେ କଲାଣି। ଏଇଟା ତ ଆଗରୁ ନଥିଲା, ଏବେ ଗଲାଣି। ଆଉ ସଣ୍ଡେଟାରେ ଦେଖନ୍ତୁ, ପୁରା ଖାଲି। ଏମିତି ଯଦି ବାଙ୍ଗାଲୋରଟା ରୋଡ଼ଟା ରୁହନ୍ତା, କେତେ ଭଲ ହୁଅନ୍ତା କହିଲ? ତ ଚାଲ ଯିବା, ଆଜିର ପ୍ରଥମ ଡେଲିଭରି କରିବା, ଦେଖିବା କେତେ ଟଙ୍କା ମୋତେ ମିଳୁଛି ଆଉ ଆଜି କେତେ ଟଙ୍କା ଇନକମ୍ ହେଉଛି। ପ୍ରଥମ ତ ଅର୍ଡ଼ର କ୍ୟାନସଲ୍ ହେଲା ଭାଇ, ବହୁତ ମନ ଦୁଃଖ। ଦୁଇ ତିନି ଥର କହିସାରିଲାଣି ଆପଣମାନଙ୍କୁ, କହୁଛି ଏଇଥିପାଇଁ କି ଭାଇ ବହୁତ ରିସ୍କ ଅଛି କ୍ୟାନସଲେସନ୍ ହେଲେ। ଆଉ କ'ଣ କରିବା, କାମ କରିବାକୁ ପଡ଼ିବ, ଯାହା ଯେମିତି ହେଲା। ଆଉ କ'ଣ, ଚାଲ ଯିବା, ଆଜିର ପ୍ରଥମ ଡେଲିଭରି କରିବା। ଆଉ ତ ଏଇଠି ଆଜିର ଆମର ପ୍ରଥମ ଅର୍ଡ଼ର ଅଛି ଗୋଲ୍ଡେନ୍ ରାଇସ୍ରୁ। ଆଉ ଏଠି ସିକ୍ୟୁରିଟି ଆମର ଏଣ୍ଟ୍ରି କରିକି ଯିବା। ଆଉ ଏଣ୍ଟ୍ରି करना है? एंट्री नहीं। हाँ।
ନମ୍ବର।
डी ब्लॉक वही है ना?
Third floor.
अच्छा, ठीक है, ठीक है। ଆଜିର ପ୍ରଥମ ଅର୍ଡ଼ର। ତେବେ ଆମେ ଯାଉଛେ ବି ବ୍ଲକ୍ 206, ତାଙ୍କର ହାଉସ୍ ନମ୍ବର ଅଛି। ଆଉ ବଡ଼ ବଡ଼ ବିଲ୍ଡିଂ ମାନଙ୍କରେ ଏମିତି ସବୁ ତିନି ଫ୍ଲୋର୍ ନାଖେ ଭାଇ ଗାଡ଼ି ପାର୍କିଂ କରିବା ପାଇଁ ରଖନ୍ତି। ଆମେ ଏବେ ଯିବା ଥାର୍ଡ଼ ଫ୍ଲୋର୍। ମୁଁ ଦବେଇ ଦେଇଛି, ଆସିଛି ଲିଫ୍ଟ। ଆଉ ଏବେ ଯାଉଛେ। ଏଇଟା 206। ତେବେ ଆମେ ଅର୍ଡ଼ରଟାକୁ ଦେଇଦେଲେ, ଏବେ ଡେଲିଭରି କରିବା। ଦେଖିବା କେତେ ଟଙ୍କା ମିଳୁଛି। 100 ଟଙ୍କା ମିଳିଲା। 47 ମିନିଟ୍ ଭାଇ, ଏଇଟା 6 କିଲୋମିଟର ଆସିଲି। ଲିଫ୍ଟ କେଉଁଟା? ଲିଫ୍ଟ ଛାଡ଼ିଦେଲାଣି ଏଠି। ତ ଚାଲ ଯିବା, ଆଜିର ପ୍ରଥମ ଅର୍ଡ଼ର ଡେଲିଭରି ସରିଲା। ଆଉ ମୋର ତ ଗୋଟେ ଅର୍ଡ଼ର କ୍ୟାନସଲେସନ୍ ହେଲା, ଆଉ କ'ଣ କରିବା, ଛାଡ଼, ଯିବା ଚାଲ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଲେଣି, ଗୋଟେ ଲାଇକ୍ଟେ ଦବେଇ ଦିଅନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ ହିଁ ମୁଁ ଭିଡ଼ିଓ ବନାଉଛି। ଆପଣମାନେ ଯଦି ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେନି କି କାହାକୁ ଭିଡ଼ିଓ ସେୟାର କରିବେନି, ତ ଭିଡ଼ିଓ ବନାଇବା ପାଇଁ ଭଲ ବି ଲାଗିବନି। ତ ଆପଣମାନେ ଏତିକି କରନ୍ତୁ। ତ ଚାଲନ୍ତୁ ଯିବା, ସେକେଣ୍ଡ ଦେଖିବା ଆଉ ଲାଷ୍ଟ ଦେଖିବା ମୋର କେତେ କ'ଣ ଇନକମ୍ ହେଉଛି। ଆଉ ଚାଲ, ତ ଚାଲନ୍ତୁ ସାଙ୍ଗମାନେ, ଆଉ ଦେଖିବା ମୋର ସଣ୍ଡେରେ କେତେ ଟଙ୍କା ଇନକମ୍ ହେଇଥିଲା। ଆଉ ଏବେ ତ ଗୋଟେ ଦିନ ହେଇଗଲାଣି, ମୁଁ ଆଉ କାଲି ରାତିରେ ଭିଡ଼ିଓ ବନେଇ ପାରିଲିନି। ଆଉ ଏବେ ଚାଲନ୍ତୁ ଦେଖିବା ମୋର କେତେ ଟଙ୍କା କ'ଣ ଇନକମ୍ ହେଲା। ପେ ଆଉଟ୍ ଏଇଟା ଆମେ ମାରିଦେବା ଡେଲି। ତ ଏଇଟା 7 ଅକ୍ଟୋବର ଅଛି, ଆମର ସଣ୍ଡେଟା ଦେଖାଉଛି। ମୋର 6 ଅକ୍ଟୋବରରେ ସେଇ 1268 ଟଙ୍କା ଏମିତି କିଛି ଇନକମ୍ ହେଇଥିଲା। ଆଉ ଆପଣମାନେ, ଆଉ ମଝିରେ ମୁଁ 2 ଘଣ୍ଟା ପାଖାପାଖି ରେଷ୍ଟ ନେଇଥିଲି। ଆପଣମାନଙ୍କୁ ଦେଖେଇ ଦେଉଛି ମୋର ଘଣ୍ଟା ଘଣ୍ଟା କେତେ ଟଙ୍କା କ'ଣ ଇନକମ୍ ହେଇଥିଲା। ହିଷ୍ଟ୍ରି, ଆମର ସବୁ ହିଷ୍ଟ୍ରି ଅଛି। ଏଇଟା ଦେଖନ୍ତୁ history, gig history। Gig history ଆପଣ ମୋତେ ଟୋଟାଲ୍ ଦେଖେଇବ। ତ ମୁଁ କାଲି 6ରେ କାମ କରିଥିଲି, 11ଟାରୁ 12ଟା 49 ଟଙ୍କା କରିଥିଲି, 10ଟାରୁ 11ଟା 80 ଟଙ୍କା କରିଥିଲି, 9ଟା 10ଟା 26 ଟଙ୍କା କରିଥିଲି। ଏଇଟା ବୋଧେ ମୋତେ କାମ କରିନି। 7ରୁ 9 259, ମାନେ 60 ଟଙ୍କା କରିଥିଲି। 6ରୁ 7 କାମ କରିନି, 5ରୁ ବି 6 ଗୋଟେ ଇନକମ୍ପ୍ଲିଟ୍ କରିକି ଆସିଲି, ମାନେ 2 ଘଣ୍ଟା ପୁରା ଗ୍ୟାପ୍। ଆଉ ସକାଳେ ଗୋଟେ ଘଣ୍ଟା ଗ୍ୟାପ୍, ମାନେ 3 ଘଣ୍ଟା ଗ୍ୟାପ୍ ରଖିକି ବି ମୁଁ ରାତି 11ଟା ଭିତରେ, 12ଟା ଭିତରେ 1200 କେତେ ଟଙ୍କା ଇନକମ୍ କରିଥିଲି। ଯଦି ଭଲ ଲାଗେ, ନିହାତି ଭାବରେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ।